ଝାରସୁଗୁଡ଼ାରୁ ଉଡ଼ିବ ଆଉ ଦୁଇ ବିମାନ। ନଭେମ୍ବର 5ରୁ ଝାରସୁଗୁଡ଼ାରୁ କୋଲକାତା ଏବଂ 15ରୁ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁ ଏବଂ କୋଲକାତା ଭଳି ଦୁଇ ପ୍ରମୁଖ ସହର ସହିତ ସିଧାସଳଖ ଯୋଡ଼ି ହେବ। ନଭେମ୍ବର 5ରୁ କୋଲକାତା, ନଭେମ୍ବର 15ରୁ ବେଙ୍ଗାଲୁରୁକୁ ବିମାନ ଚଳାଚଳ କରିବ। ଏନେଇ ଇଣ୍ଡିଗୋ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବିମାନ କୋଲକାତାରୁ ସନ୍ଧ୍ୟା 5ଟା 50ରେ ବାହାରି ଝାରସୁଗୁଡ଼ାରେ ସନ୍ଧ୍ୟା 7ଟା 25ରେ ପହଞ୍ଚିବ। ଝାରସୁଗୁଡ଼ାରୁ ସନ୍ଧ୍ୟା 7ଟା 55ରୁ ବାହାରି ରାତି 9ଟା 20ରେ କୋଲକାତାରେ ପହଞ୍ଚିବ। ସେହିଭଳି ନଭେମ୍ବର 15 ତାରିଖରେ ବେଙ୍ଗାଲୁରୁରୁ ସକାଳ 10ଟା 15ରେ ବାହାରି ଦିନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ। ଏଠାରୁ ପୁଣି ଦିନ 12ଟା 50ରେ ବାହାରି ଦିନ 2ଟା 55ରେ ବେଙ୍ଗାଲୁରୁରେ ପହଞ୍ଚିବ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆଉ ଦୁଇଟି ବିମାନ ଉଡ଼ିବ ଝାରସୁଗୁଡ଼ାରୁ ଦୁଇ ପ୍ରମୁଖ ସ୍ଥାନକୁ।
ନିହାତି ଦେଖନ୍ତୁ, ଯେଉଁ ସମୟରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଉଦ୍ଘାଟନ ହେଇଛି, ସେହି ସମୟରୁ ହିଁ ସ୍ପାଇସ୍ ଜେଟ୍ ଏଠି ସେବା ପ୍ରଦାନ କରିଛି। ତାପରେ ଯେଉଁ କହିପାରିବା ଆମେ ଭୁବନେଶ୍ୱରକୁ ମଧ୍ୟ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଚଲାଯାଉଥିଲା। ତେବେ ଏବେ ନୂଆ ଆଉ ଏକ ଏୟାରଲାଇନ୍ସ ଆସୁଛି, ସେଇଟା ହେଉଛି ଇଣ୍ଡିଗୋ। ବହୁତ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା, ଇଣ୍ଡିଗୋ ବିମାନ ସେବା କେବେ ଦେବ ଝାରସୁଗୁଡ଼ାରୁ। ତେବେ ନଭେମ୍ବର ମାସରୁ ଇଣ୍ଡିଗୋ ତାର ବିମାନ ସେବା ପ୍ରଦାନ କରିବ ଏବଂ କୋଲକାତା ଆଉ ବାଙ୍ଗାଲୋରକୁ ଏଇଟା ପ୍ରଥମ ଆରମ୍ଭ କରିବ। ତେବେ ନଭେମ୍ବର 5 ତାରିଖରୁ କୋଲକାତାକୁ ବିମାନ ସେବା ଯୋଗାଇ ଦେବ ଏବଂ ବାଙ୍ଗାଲୋରକୁ 15 ତାରିଖ, ନଭେମ୍ବର 15 ତାରିଖରେ ଯୋଗାଇ ଦେବ। ତେବେ ନିହାତି ଭାବରେ ବହୁତ ଚର୍ଚ୍ଚା ହେଉଥିଲା, ଆଲୋଚନା ମଧ୍ୟ ହେଉଥିଲା। କେତେବେଳେ ଯେଉଁ ସମୟରେ ସ୍ପାଇସ୍ ଜେଟ୍ ଚାଲୁଥିଲା, ସେହି ସମୟରୁ ହିଁ ସ୍ପାଇସ୍ ଜେଟ୍ର ଯେଉଁ ସର୍ଭିସ୍ ଦେଉଥିଲା ସେଇଟା ସବୁଠୁ ଖରାପ ରହୁଥିଲା। କେତେବେଳେ ବିମାନ ବାତିଲ ହେଉଥିଲା, କେତେବେଳେ ବିମାନ ଆସୁନଥିଲା। ପୂର୍ବରୁ ମଧ୍ୟ ଆମେ ଯଦି କହିବା, ହାଇଦ୍ରାବାଦକୁ ଗତ 7-8 ତାରିଖରୁ, 1 ତାରିଖରୁ 7-8 ତାରିଖ ପର୍ଯ୍ୟନ୍ତ ବିମାନ ସେବା ହାଇଦ୍ରାବାଦକୁ ବନ୍ଦ ରହିଥିଲା, ସ୍ପାଇସ୍ ଜେଟ୍ ଯାହା ଚଲାଉଥିଲା। ତେବେ ଏବେ ନିହାତି ଭାବରେ ଏବେ ଇଣ୍ଡିଗୋ ଆସିଛି, ଲୋକଙ୍କ ମନରେ ଗୋଟେ ଉତ୍ସାହ ଆସିଛି, ଲୋକଙ୍କ ମଧ୍ୟରେ ଆଉ ଗୋଟେ ନୂତନ ଆଶା ଆସିଛି, କାହିଁକିନା ଇଣ୍ଡିଗୋ ଗୋଟେ ଭଲ ଏୟାରଲାଇନ୍ସ ଏବଂ ତାର ସର୍ଭିସ୍ କେମିତି ଦେଉଛି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ, କାରଣ ଯେଉଁ ସମୟରେ ସମୟ ଅଛି। କିନ୍ତୁ ଆଉ ଗୋଟେ କଥା ଏଠି ଲୋକଙ୍କର କହିବା କଥା, ସ୍ଥାନୀୟ ଲୋକ, ଯେଉଁ ସନ୍ଧ୍ୟା ସମୟଟା ଦେଉଛି ସମୟ କୋଲକାତାକୁ, ତାହା ଯଦି ଦିନ ବେଳେ ହୁଅନ୍ତା, ଲୋକମାନେ ଯେଉଁ ବ୍ୟବସାୟ ଯେଉଁ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଯେଉଁମାନେ କୋଲକାତାରେ କିଛି ସେମାନେ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କ ପାଇଁ ସୁବିଧା ହେଇପାରନ୍ତା ଯଦି ସମୟ ସକାଳ ସମୟଟା ରହନ୍ତା। ତେବେ ଏବେ ସିଡ୍ୟୁଲ୍, ନୂଆ ସିଡ୍ୟୁଲ୍ ବାହାରିଛି, ସନ୍ଧ୍ୟା ସମୟରେ ଝାରସୁଗୁଡ଼ାରୁ ବାହାରିବ, ରାତିରେ ପହଞ୍ଚିବ, ପୁଣି ବାହାରିବ, ପୁଣି ଏଠି ପହଞ୍ଚିବ। ତେବେ ନିହାତି ଭାବରେ ଗୋଟେ ଆଶା ସଞ୍ଚାର ହେଇଛି, ନୂତନ ଆଶା ସଞ୍ଚାର ହେଇଛି, ନୂଆ ଏୟାରଲାଇନ୍ସ ଆସୁଛି, ବାଙ୍ଗାଲୋରକୁ ସୁବିଧା ହେବ। ଯେଉଁମାନେ ପାଠ ପଢ଼ୁଛନ୍ତି ବାଙ୍ଗାଲୋରରେ, ଯେଉଁମାନେ ଚାକିରି କରୁଛନ୍ତି ବାଙ୍ଗାଲୋରରେ, ଖାଲି ଝାରସୁଗୁଡ଼ା ନୁହେଁ, ପାଖ ପଡ଼ୋଶୀ ରାଜ୍ୟ ଯେଉଁ ରହିଛନ୍ତି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ତାକୁ ବି ସୁବିଧା ହେବ ଏବଂ ଯେଉଁ ପଡ଼ୋଶୀ ଜିଲ୍ଲା ସମ୍ବଲପୁରଠୁ ଆରମ୍ଭ କଲେ ବଲାଙ୍ଗୀର ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା।
ଝାରସୁଗୁଡ଼ା ବାସୀ ଏବଂ ଯେଉଁ ଆଖପାଖ ଜିଲ୍ଲାଗୁଡ଼ିକ ରହିଛି, ସେମାନେ ମଧ୍ୟ ଖୁସି ଏହାକୁ ନେଇ ବ୍ୟକ୍ତ କରୁଛନ୍ତି, କାରଣ ଇଣ୍ଡିଗୋ ପକ୍ଷରୁ ବିମାନ ଚଳାଚଳ କରିବ। ସ୍ପାଇସ୍ ଜେଟ୍ ପରେ କୋଲକାତାକୁ ଏବଂ ବେଙ୍ଗାଲୁରୁକୁ ଉଡ଼ିବ ବିମାନ ଝାରସୁଗୁଡ଼ାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।